ବିଲକୁଲ ବିବର୍ତ୍ତନ ଦେଖନ୍ତୁ, ଗତକାଲି ରାତିରେ ତାର ରୁମମେଟ୍ ଯେଉଁମାନେ ରହିଛନ୍ତି 7 ଜଣ ରୁମମେଟ୍ ମାନଙ୍କୁ ପ୍ରଥମେ ପୋଲିସ ପଚରାଉଚରା କରିଥିଲା। ଆଜି ଯେଉଁ ସୁଇସାଇଡ୍ ନୋଟ୍ ମିଳିବା ପରେ ଆଜି ଯେଉଁମାନେ ଅଭିଯୋଗ, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ଯେ ସିନିୟର ଛାତ୍ରୀମାନେ, 3 ଜଣ ସିନିୟର ଛାତ୍ରୀ ହିଁ ତାକୁ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ସେକେଣ୍ଡ ଇୟର ଏବଂ ତୃତୀୟ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ଛାତ୍ରୀଙ୍କୁ ଯେଉଁମାନେ ହଷ୍ଟେଲ କାରୁବାକି ହଷ୍ଟେଲ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଆଡ଼ିସନାଲ ଡିସିପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ ହୋଇଛନ୍ତି, ଯେଉଁଥିରେ ଆଇଆଇସି ବଡ଼ଗଡ଼ ଥାନା ରହିଛନ୍ତି, ଏସିପି ଜୋନ୍ 4 ରହିଛନ୍ତି, ତା ଛଡ଼ା ମହିଳା ଅଧିକାରୀ ଜଣେ ରହିଛନ୍ତି, ମହିଳା ପୋଲିସ ଅଧିକାରୀ ରହିଛନ୍ତି, ପଚରାଉଚରା କରୁଛନ୍ତି। ତା ଛଡ଼ା କ୍ୟାମେରାରେ ରେକର୍ଡ କରାଯାଉଛି ତାଙ୍କ ରୁମ୍ର କେଉଁ ପରିସ୍ଥିତିରେ ଏଭଳି ଆତ୍ମହତ୍ୟା କରିଛନ୍ତି ତାକୁ ରେକର୍ଡ କରାଯାଉଛି, ଯେଉଁମାନେ ବୟାନ ଦେଉଛନ୍ତି ତାଙ୍କ ରେକର୍ଡ ମଧ୍ୟ କ୍ୟାମେରା ମାଧ୍ୟମରେ କରାଯାଉଛି, ଯାହାଫଳରେ ଏ ରେକର୍ଡ ରହିପାରିବ। ଦ୍ୱିତୀୟ କଥା, ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ ଝୁଲନ୍ତା ଅବସ୍ଥାରେ ନୁହେଁ ବରଂ ବେଡ୍ରେ ପଡ଼ିଥିବା ଅବସ୍ଥାରେ ତାଙ୍କୁ ପୋଲିସ ଉଦ୍ଧାର କରିଥିଲା। ତାଙ୍କ ବେକରେ ରସି ଲାଗିଥିଲା, ଯେଉଁ ରସି ଲୁଗା ଶୁଖାଯାଏ ଛାତ ଉପରେ ହଷ୍ଟେଲ ଛାତ୍ରୀମାନେ ଶୁଖାନ୍ତି, ସେଇ ରସିରେ ହିଁ ତା ବେକ ଗୁଡ଼େଇ ହୋଇଥିଲା ଏବଂ ଯାହା ପଏଜନ୍ ବୋଟଲ ମିଳିଥିବା ମଧ୍ୟ ଯାହା ସୂଚନା ମିଳୁଛି ବେଡ୍ ପାଖରୁ। ଏ ଦିଗରେ ହିଁ ମଧ୍ୟ ପୋଲିସ ତଦନ୍ତ କରୁଛି। ଯଦି ସେ ଆତ୍ମହତ୍ୟା ଝୁଲନ୍ତା ଝୁଲି କରିଛନ୍ତି ନା ପ୍ରକୃତରେ ବେଡ୍ ଭିତରେ ବେଡ୍ରେ ପଡ଼ିବା ପରେ କିଭଳି ଆତ୍ମହତ୍ୟା ସେ ତାଙ୍କର ମୃତ୍ୟୁ ହେଲା, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ହଷ୍ଟେଲର କର୍ତ୍ତୃପକ୍ଷ ମଧ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ରହିଛନ୍ତି। ସେ ମଧ୍ୟ ହଷ୍ଟେଲର ଯେଉଁମାନେ ତାକୁ ଜାଣିଛନ୍ତି କିମ୍ବା ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ ଆସୁଛି ସିନିୟରମାନେ, ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କ ନାଁରେ ପୂର୍ବରୁ ଯଦି କିଛି ରେକର୍ଡ ଥାଏ ସେମାନଙ୍କୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। କୁହାଯାଉଛି ଫେରୱେଲ ସମୟରେ ମିସ୍ ଫ୍ରେସର ଏବଂ ଇଏକୁ ନେଇକି ଯେଉଁଠୁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା, ଯେଉଁଠି ସେମାନଙ୍କ ଭିତରେ ନିର୍ଯାତନା କଥା ଉଠୁଥିଲା, ଯେଉଁଠୁ ରାଗିଂର କଥା ଆସୁଛି, ସେ ସମୟରେ ଦୁଇ ଦୁଇଟି ଫେରୱେଲ ହୋଇଥିଲା, ଦୁଇ ଦୁଇଟି ଫ୍ରେସର୍ସମାନଙ୍କୁ ଡକାଯାଇଥିଲା, ଦୁଇ ଅଲଗା ଅଲଗା ଭିନ୍ନ ଭିନ୍ନ ଫେରୱେଲ ହୋଇଥିଲା। ତେଣୁ ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ଗୋଷ୍ଠୀ, ଦୁଇଟି ଗୋଷ୍ଠୀର ଯେଉଁମାନେ ମୁଖ୍ୟ ସେ ଝିଅମାନଙ୍କୁ ମଧ୍ୟ ହଷ୍ଟେଲ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ ବର୍ତ୍ତମାନ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଯେ ହଷ୍ଟେଲ ୱାର୍ଡେନ୍ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯେତେବେଳେ ଏ କଥାକୁ ଗ୍ରହଣ କରିନଥିଲେ ଯେ ସେଭଳି କୌଣସି ଘଟଣା ଘଟିନାହିଁ, ସେଭଳି କୌଣସି ପ୍ରକାର କଣ୍ଟ୍ରୋଭର୍ସି ଦେଖିବାକୁ ମିଳିନାହିଁ ଫଙ୍କସନ୍ ସମୟରେ। ସେହି ସମୟରେ ତାଙ୍କ ମା ଯୁକ୍ତି ବାଢ଼ିଥିଲେ, ଯେତେବେଳେ କାଲି ସାମ୍ନାସାମ୍ନି ହୋଇଥିଲେ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ରୁଚିକାଙ୍କ ମା, ସେତେବେଳେ ମା କହିଥିଲେ ସେ ମୋତେ ଜଣାଇଥିଲେ ସେ ତାଙ୍କର ଫଙ୍କସନ୍ ସମୟରେ ହିଁ 3 ଜଣ ଛାତ୍ରୀ ତାଙ୍କୁ ନାଚ କରିବାକୁ ବିରୋଧ, ନାଚିବା ପାଇଁ ବିରୋଧ କରିଥିଲେ, ଯେହେତୁ ଟଙ୍କା ଆଦାୟକୁ ନେଇକି ଏବଂ ନାଚିବା ନ ନାଚିବାକୁ ନେଇ ଦୁଇ ଜଣ ଭିତରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା ଏବଂ ସିନିୟରମାନେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଏ କଥା ସେ ତାଙ୍କ ମାଆଙ୍କୁ ଜଣାଇଥିଲେ। କିନ୍ତୁ ସେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଥିବା କୁହାଯାଉଛି। କଲେଜ କର୍ତ୍ତୃପକ୍ଷ ଏ କଥାକୁ ହାଲୁକା ଭାବରେ ନେଇଥାଇ ପାରନ୍ତି, ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ଭିଆଇଲା। ଆପଣ ହଷ୍ଟେଲ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ହଷ୍ଟେଲକୁ ତାଲା ପକାଇ ଦିଆଯାଇଛି, କାଳେ କୌଣସି ଛାତ୍ରୀ ଆସି ବାହାରେ ମୁହଁ ଖୋଲିବେ। ଗତକାଲି ଏତେ କଣ୍ଟ୍ରୋଭର୍ସି ହୋଇଛି, ଯେତେବେଳେ କିଛି ଝିଅ ଆସିଛନ୍ତି ବାହାରେ କହିବାକୁ ଚାହିଁଛନ୍ତି ଯେ ହଁ ଏ ଘଟଣା ସମ୍ପର୍କରେ, ସେତେବେଳେ ହଷ୍ଟେଲକୁ ତାଲା ପକାଇ ଦିଆଗଲା। ପ୍ରତିଟି ଛାତ୍ରଛାତ୍ରୀମାନଙ୍କୁ କୁହାଗଲା ଯେ ବାହାରେ ନ ମୁହଁ ଖୋଲିବା ପାଇଁ। କିନ୍ତୁ ପୋଲିସ ବର୍ତ୍ତମାନ ଭିତରେ ରହିଛି। ପୋଲିସ ସକାଳୁ ଆସି ପ୍ରବେଶ କରିଛି ପାଖାପାଖି 10:40 ସମୟରେ। ବର୍ତ୍ତମାନ ଟିମ୍ ଆସି ପହଞ୍ଚିଛି, ପୋଲିସ ଟିମ୍ ତଦନ୍ତକୁ ତ୍ୱରାନ୍ୱିତ କରିଛି, ପଚରାଉଚରା କରୁଛି। ଆଜି କେବଳ ରୁମମେଟ୍ ନୁହନ୍ତି, ଯେଉଁମାନେ ସିନିୟର ରହିଛନ୍ତି ସେମାନଙ୍କୁ ପଚରାଉଚରା କରୁଛି। କାହାକୁ ବି ହଷ୍ଟେଲ ବାହାରକୁ 9ଟା ସମୟରେ ହଷ୍ଟେଲ ଖୋଲିଦେବା କଥା, ଛାତ୍ରୀମାନେ ବାହାରକୁ ବାହାରିବା କଥା, ସନ୍ଧ୍ୟା 7ଟା ଭିତରେ ପ୍ରବେଶ କରିବା କଥା। କିନ୍ତୁ ଗତକାଲି ଠାରୁ ଏପର୍ଯ୍ୟନ୍ତ ହଷ୍ଟେଲ ଖୋଲାଯାଇନି, ହଷ୍ଟେଲ ବାହାରକୁ କେହି ଯାଇପାରୁନାହାନ୍ତି କିମ୍ବା ହଷ୍ଟେଲ ଭିତରକୁ ମଧ୍ୟ କେହି ପ୍ରବେଶ କରିପାରୁନାହାନ୍ତି। ଅନ୍ୟପଟେ ଯେଉଁ ଅଭିଭାବକମାନେ ଆଜି ଛାତ୍ରମାନଙ୍କୁ ଛାଡ଼ିଛନ୍ତି, ଯେଉଁମାନଙ୍କୁ ଆଣିକି ହଷ୍ଟେଲ ଭିତରେ ଛାଡ଼ିଛନ୍ତି, ଯେଉଁମାନେ ନୂଆ ନାମ ଲେଖାଇଥିଲେ, ସେମାନେ ମଧ୍ୟ ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି ଗତକାଲିର ଘଟଣାକୁ ନେଇ। ଯଦି ଏଇଭଳି ରାଗିଂ ହେଉଥିବ ତାହେଲେ ବିଜେପି କଲେଜର ଭଲ ପ୍ରସଙ୍ଗ ଦେଖନ୍ତୁ, ଯେହେତୁ ଆଜି ଅଭିଭାବକ କିଛି ଆସିଛନ୍ତି, କଟକରୁ ଜଣେ ଅଭିଭାବକ ଆସିଥିଲେ ତାଙ୍କ ଝିଅକୁ ଏ ହଷ୍ଟେଲରେ ଛାଡ଼ିବା ପାଇଁ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଅଭିଭାବକ ଆସିଥିଲେ। ସେମାନଙ୍କ ସିଧାସଳଖ ଉଦ୍ଦେଶ୍ୟ ଯେତେବେଳେ ଗତକାଲି ଘଟଣା ଶୁଣିଛନ୍ତି ସେମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ଚିନ୍ତାରେ ନିଜ ଝିଅକୁ ଏଇ ହଷ୍ଟେଲରେ ଛାଡ଼ିକି ଯିବେ ତ ଯିବେ କେମିତି, କହିଛନ୍ତି ଏହାର ନିରପେକ୍ଷ ତଦନ୍ତ ହେଉ, ସାମ୍ନାକୁ ଆସୁ ରାଗିଂର କଥା। ଯେହେତୁ ବିଜେପି କଲେଜ ଗୋଟେ ନାମୀ ଦାମୀ କଲେଜ, ତାର ହଷ୍ଟେଲ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ, ସେମାନଙ୍କ ଛବି ମଳିନ ହେବା ପାଇଁ ସେମାନେ ଘଟଣାକୁ ଚାପି ଦେଉଛନ୍ତି। ପ୍ରାଥମିକ ଅବସ୍ଥାରେ ଯଦି ଏ ବିଷୟରେ ତଦନ୍ତ ହୋଇଥାନ୍ତା, କିଛି ଆକ୍ସନ୍ ହେଇଥାନ୍ତା, ହୁଏତ ଆଜି ରୁଚିକା ମହାନ୍ତି ଭଳି ଝିଅଟେ ଆତ୍ମହତ୍ୟା କରିନଥାନ୍ତା। ଯଦି ତଦନ୍ତ ହୋଇନାହିଁ, ଏମାନେ ବହୁତ ହାଲୁକା ଭାବରେ ଗ୍ରହଣ କରିଛନ୍ତି କିମ୍ବା ବିଜେପି କଲେଜ ଛବି ମଳିନ ନ ପଡ଼ୁ, ତେଣୁ ସେମାନେ ବାହାରକୁ ପଦାକୁ ଆଣିନାହାନ୍ତି କଥା, ଯେଉଁଥିପାଇଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି ବୋଲି ଆଜି କିଛି ଅଭିଭାବକ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଯଦି ତଦନ୍ତ ନ ହୁଏ ଏବଂ ଅନ୍ୟପଟେ ଝିଅମାନଙ୍କୁ, ନିଜ ଝିଅମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି କହିକି ଯାଇଛନ୍ତି ଯେ ଯଦି କିଛି ବି ଘଟଣା ଘଟେ, ରାଗିଂ ପ୍ରସଙ୍ଗ ହେଉ କିମ୍ବା ଅନ୍ୟାନ୍ୟ ଘଟଣା, ତୁରନ୍ତ ସେମାନେ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ଏବଂ ନିଜେ ବାପାଙ୍କୁ ଯଦି ଜଣାଇ ପାରୁନାହାନ୍ତି ଝିଅ, ତେବେ ମାଆଙ୍କୁ ଜଣାନ୍ତୁ, ଏଭଳି ପ୍ରସଙ୍ଗ ଉଠିଛି। ଏବେ ନିହାତି ବିଜେପି କଲେଜ ହଷ୍ଟେଲରେ ଯେତେବେଳେ ଅଭିଭାବକ ପିଲାକୁ ଛାଡ଼ୁଛନ୍ତି, ଇଏ ଗୋଟେ ଚିନ୍ତାର ବିଷୟ ଆସୁଛି। କିନ୍ତୁ ଏପଟେ ତଦନ୍ତ ପ୍ରକୃତରେ କେତେ ନିରପେକ୍ଷ ହେବ, ଯେଉଁ 3 ଜଣ ସିନିୟରଙ୍କ କଥା କହୁଛି, ଯେହେତୁ ନାଁ ଉଲ୍ଲେଖ କରିନାହାନ୍ତି, ଏବେ ଅନ୍ୟ ଛାତ୍ରୀମାନେ ମୁହଁ ଖୋଲିବେ ତ? ସେ ତିନି ଜଣ ଛାତ୍ରୀ କିଏ ସେ ପ୍ରସଙ୍ଗ ଉଠିବ ତ? ସେ ନାଁ ଉଠିବ ତ? ଏବଂ ଅନ୍ୟ ଯେଉଁ ରୁମମେଟ୍ ମାନେ ରହିଛନ୍ତି ତାର, ଯେଉଁମାନଙ୍କୁ ସେ ଯାହାମାନଙ୍କ ଆଗରେ ସେ କହିଥାଇପାରେ ବୋଲି କୁହାଯାଉଛି, ସେମାନେ ପୋଲିସ ସାମ୍ନାରେ ଏସବୁ ଦିଗକୁ ନେଇକି ମୁହଁ ଖୋଲିବେ ତ? ଏସବୁ କଥା ଉଠାଇବେ ତ? ଯଦି ଉଠାଇବେ ତାହେଲେ ନିହାତି ସେ ତିନି ଜଣ ସିନିୟର କିଏ ତାହା ସାମ୍ନାକୁ ଆସିଯିବ। ଅନ୍ୟପଟେ ଆଠଗଡ଼ରେ କଖଡ଼ିରେ ତାଙ୍କର ସତ୍କାର ସରିଛି। ଯେଉଁ ଝିଅ ରହିଛି ରୁଚିକା ମହାନ୍ତି, ତାଙ୍କର ସତ୍କାର ସରିଛି ଗତକାଲି ରାତିରେ।